The revolutionary like Ashfaqulla Khan, Chandrashekhar Azad, Ram Prasad Bismil, Roshan Singh and Rajendra Lahiri were all associated with. Correct answer ଆମର କ'ଣ ହେବ ନା ଅଶଫାକୁଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦ, ରାମ ପ୍ରସାଦ ବିସ୍ମିଲ, ରୋଶନ ସିଂ ଏବଂ ରାଜେନ୍ଦ୍ର ଲାହିରୀଙ୍କ ଭଳି ବିପ୍ଳବୀମାନେ କେଉଁଥି ସହିତ ଆମର ଜଡ଼ିତ ଥିଲେ ନା କାକୋରି ଷଡ଼ଯନ୍ତ୍ର ମାମଲା, The Kakori Conspiracy Case 1925। Kakori ଷଡ଼ଯନ୍ତ୍ର କେବେ ହୋଇଥିଲା ନା 1925 ମସିହା ଅଗଷ୍ଟ 9 ତାରିଖରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ନିକଟସ୍ଥ କାକୋରିଠାରେ ଘଟିଥିବା ଏକ ଟ୍ରେନ୍ ଡକାୟତି ଥିଲା। ବ୍ରିଟିଶ ସରକାରଙ୍କ ଟଙ୍କା ଲୁଟି ନିଜର ସ୍ୱାଧୀନତା ଆନ୍ଦୋଳନ ପାଇଁ ଅସ୍ତ୍ରଶସ୍ତ୍ର କିଣିବା ଏହି ବିପ୍ଳବର ମାନଙ୍କର କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ବିପ୍ଳବୀମାନେ ଆମର ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ସଦସ୍ୟ ଥିଲେ। କେଉଁ ବିପ୍ଳବୀ କାକୋରି ଷଡ଼ଯନ୍ତ୍ର ମାମଲାରେ ପୋଲିସ ହାତରେ ଧରା ନ ପଡ଼ି ଫେରାର ହୋଇଯାଇଥିଲେ ନା ଚନ୍ଦ୍ରଶେଖର ଆଜାଦ। The Mopla Rebellion in 1921 in Malabar was a Muslim peasant rebellion against. 1921 ମସିହାରେ ମାଲାବାରରେ ହୋଇଥିବା ମୋପ୍ଲା ବିଦ୍ରୋହ କାହା ବିରୋଧରେ ମୁସଲମାନ ଚାଷୀମାନଙ୍କର ଏକ ବିଦ୍ରୋହ ଥିଲା ନା ହିନ୍ଦୁ ଜମି ମାଲିକ। 1921 ମସିହାରେ ଆମର କେରଳର ମାଲବାର ଅଞ୍ଚଳରେ ମୋପ୍ଲା ଆନ୍ଦୋଳନ ବା ବିଦ୍ରୋହ ହୋଇଥିଲା। ଏହା ମୁଖ୍ୟତଃ ସେଠାକାର ମୁସଲମାନ ଚାଷୀ, ଯାହାକୁ ମୋପ୍ଲା କୁହାଯାଉଥିଲା, ଏବଂ ବ୍ରିଟିଶ ସରକାରଙ୍କର ସମର୍ଥନ ପାଉଥିବା ଉଚ୍ଚ ଜାତିର ହିନ୍ଦୁ ଜମିଦାରଙ୍କ ବିରୋଧରେ ଏହି ଆନ୍ଦୋଳନ ହୋଇଥିଲା। ମୋପ୍ଲା ବିଦ୍ରୋହ କେଉଁ ରାଜ୍ୟରେ ହୋଇଥିଲା ନା କେରଳ। କେଉଁ ଭାରତୀୟ ଆନ୍ଦୋଳନ ସମୟରେ ଆମର ମୋପ୍ଲା ବିଦ୍ରୋହ ଆରମ୍ଭ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନ ସମୟରେ। Which dynasty rule over Magadha after Mauryan dynasty? କି ମୌର୍ଯ୍ୟ ବଂଶ ପରେ ଆମର କେଉଁ ବଂଶ ମଗଧ ଶାସନ କରିଥିଲେ ନା ଶୃଙ୍ଗ। ମୌର୍ଯ୍ୟ ବଂଶର ଶେଷ ସମ୍ରାଟ ଆମର ବୃହଦ୍ରଥଙ୍କୁ ତାଙ୍କର ସେନାପତି ପୁଷ୍ୟମିତ୍ର ଶୃଙ୍ଗ ହତ୍ୟା କରି ଖ୍ରୀଷ୍ଟପୂର୍ବ 185ରେ ଶୃଙ୍ଗ ବଂଶର ପ୍ରତିଷ୍ଠା କରିଥିଲେ। ଶୃଙ୍ଗ ବଂଶର ରାଜଧାନୀ ଆମର ପାଟଳିପୁତ୍ର ଥିଲା। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଶୃଙ୍ଗ ବଂଶ ପରେ ମଗଧରେ କେଉଁ ବଂଶ ଶାସନ କରିଥିଲେ ନା କାଣ୍ୱ ବଂଶ। ମୌର୍ଯ୍ୟ ବଂଶର କେଉଁ ଶାସକ କଳିଙ୍ଗ ଯୁଦ୍ଧ କରିଥିଲେ? ସମ୍ରାଟ ଅଶୋକ। ନନ୍ଦ ବଂଶର ଶେଷ ସମ୍ରାଟ କିଏ ଥିଲେ, ଯାହାଙ୍କୁ ପରାସ୍ତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନକୁ ଆସିଥିଲେ? ଧନାନନ୍ଦ। With which of the following center of a learning Chanakya, the famous teacher of Chandragupta Maurya, was associated? Correct answer ହେଲା ଅପସନ୍ ଏ ତକ୍ଷଶିଳା। ପ୍ରାଚୀନ ଭାରତର ପ୍ରସିଦ୍ଧ ଅର୍ଥନୀତିଜ୍ଞ ଏବଂ ରାଜନୀତିଜ୍ଞ ଚାଣକ୍ୟ, ଯାହାକୁ କୌଟିଲ୍ୟ ବା ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ, ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଜଣେ ଆଚାର୍ଯ୍ୟ ବା ଅଧ୍ୟାପକ ଥିଲେ। ସେଠାରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା କିଏ ଥିଲେ ନା ଚାଣକ୍ୟ ବା କୌଟିଲ୍ୟ। The decline of the Nanda at the hand of Kautilya and Chandragupta Maurya has been vividly portrayed in the Sanskrit play written by Kalidas. Correct answer ହେଲା ଆମର ଅପସନ୍ ଏ ମୁଦ୍ରା ରାକ୍ଷସ। ଏହି ଐତିହାସିକ ନାଟକଟି ଆମର ବିଶାଖାଦତ୍ତଙ୍କ ଦ୍ୱାରା ଚତୁର୍ଥ ଶତାବ୍ଦୀରେ ଲେଖାଯାଇଥିଲା। ଏଥିରେ ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିପରି କୂଟନୀତି ପ୍ରୟୋଗ କରି ଆମର ନନ୍ଦ ବଂଶକୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ତାହା ଅତି ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ଆମର ମାଲବିକାଗ୍ନିମିତ୍ରମ୍, ଏହା ମହାକବି କାଳିଦାସଙ୍କ ଦ୍ୱାରା ଲିଖିତ ପ୍ରଥମ ନାଟକ, ଯାହା ଆମର ଶୁଙ୍ଗ ବଂଶର ରାଜା ଅଗ୍ନିମିତ୍ରଙ୍କ ପ୍ରେମ କାହାଣୀ ଉପରେ ଆଧାରିତ। ମୃଚ୍ଛକଟିକମ୍ କ'ଣ ନା ଏହା ଶୂଦ୍ରକଙ୍କ ଦ୍ୱାରା ଲିଖିତ ଏକ ପ୍ରସିଦ୍ଧ ସଂସ୍କୃତ ନାଟକ। ତାପରେ ଦେବୀ ଚନ୍ଦ୍ରଗୁପ୍ତମ ହେଲା, ଏହା ମଧ୍ୟ ଆମର ବିଶାଖାଦତ୍ତଙ୍କ ଦ୍ୱାରା ଲିଖିତ, ଯାହା ଗୁପ୍ତ ବଂଶର ରାଜା ଚନ୍ଦ୍ରଗୁପ୍ତଙ୍କ ଦ୍ୱିତୀୟଙ୍କ ଉପରେ ଆଧାରିତ। Who is called as the second Ashoka? Correct answer ଆମର କନିଷ୍କ, ଅପସନ୍ ସି କନିଷ୍କ। କୁଷାଣ ବଂଶର ଶାସକ କନିଷ୍କଙ୍କୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ। ସମ୍ରାଟ ଅଶୋକଙ୍କ ପରି ସେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାର ପ୍ରଚାର ତଥା ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ତାଙ୍କରି ସମୟରେ ହିଁ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆମର ଅନୁଷ୍ଠିତ ହୋଇଥିଲା। ଭାରତର ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତ। ଏ କୋଶ୍ଚିନ୍ ବି ଆମର ବାରମ୍ବାର ଆସୁଛି। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚତୁର୍ଥ ବୌଦ୍ଧ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କାଶ୍ମୀର କୁଣ୍ଡଳବନ। ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ ଚୀନ ପରିବ୍ରାଜକ ଭାରତ ଆସିଥିଲେ? ହୁଏଙ୍ଗ ସାହା। Who was the author of the Kadambari, a great romantic play? କାଦମ୍ବରୀର ରଚୟିତା କିଏ ଥିଲେ ନା ବାଣଭଟ୍ଟ। ବାଣଭଟ୍ଟ ସପ୍ତମ ଶତାବ୍ଦୀର ଜଣେ ବିଶିଷ୍ଟ ସଂସ୍କୃତ ଗଦ୍ୟ ଲେଖକ ଥିଲେ। ସେ କନୌଜର ରାଜା ହର୍ଷବର୍ଦ୍ଧନଙ୍କ ଦରବାରୀ କବି ଥିଲେ। କାଦମ୍ବରୀ ବିଶ୍ୱର ସବୁଠାରୁ ପୁରାତନ ଉପନ୍ୟାସ ମଧ୍ୟରୁ ଅନ୍ୟତମ। ହର୍ଷଚରିତ ପୁସ୍ତକର ଲେଖକ କିଏ ନା ଆମର ବାଣଭଟ୍ଟ। ରାଜା ହର୍ଷବର୍ଦ୍ଧନ କେଉଁ ନାଟକ ଗୁଡ଼ିକ ରଚନା କରିଥିଲେ ନା ରତ୍ନାବଳୀ, ପ୍ରିୟଦର୍ଶିକା ଓ ନାଗାନନ୍ଦ।
ଚୀନ ପରିବ୍ରାଜକ ହୁଏନ୍ ସାହା କାହା ସମୟରେ ଭାରତ ଆସିଥିଲେ? ହର୍ଷବର୍ଦ୍ଧନ। ମୌର୍ଯ୍ୟ ସମ୍ରାଟ ବିନ୍ଦୁସାର କାହାର ପୁତ୍ର ଥିଲେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ଥିଲେ। The greatest development in the Kushana period was in the field of? Kushan ଯୁଗରେ ସର୍ବାଧିକ ବିକାଶ କେଉଁ କ୍ଷେତ୍ରରୁ ହୋଇଥିଲା ନା ଆର୍ଟ ବା କଳା। କୁଷାଣ ବଂଶର ସବୁଠାରୁ ପ୍ରତାପୀ ସମ୍ରାଟ ଆମର କନିଷ୍କଙ୍କ ଶାସନ କାଳରେ ଭାରତୀୟ କଳା ଓ ସଂସ୍କୃତିର ଅଭୂତପୂର୍ବ ବିକାଶ ଘଟିଥିଲା। ଏହି ସମୟରେ ଆମର ମୁଖ୍ୟତଃ ଦୁଇଟି କଳା ଶୈଳୀରେ ଜନ୍ମ ଆଉ ପ୍ରସାର ହୋଇଥିଲା। ଗୋଟେ ହେଲା ଗାନ୍ଧାର କଳା ବା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ଏହା ଗ୍ରୀକ୍ ଏବଂ ଭାରତୀୟ ଶୈଳୀରେ ମିଶ୍ରଣରେ ଗଠିତ। ଆଉ ଗୋଟେ ହେଲା ମଥୁରା କଳା ବା ମଥୁରା ସ୍କୁଲ ଅଫ୍ ଆର୍ଟ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଭାରତୀୟ କଳା ଶୈଳୀ ଥିଲା। କନିଷ୍କଙ୍କ ରାଜସଭାରେ ଥିବା ପ୍ରସିଦ୍ଧ ଚିକିତ୍ସକ କିଏ ଥିଲେ ନା ଚରକ। କୁଷାଣମାନେ ଭାରତରେ ପ୍ରଥମ କରି କେଉଁ ମୁଦ୍ରା ପ୍ରଚଳନ କରିଥିଲେ ନା ସୁନା ମୁଦ୍ରା ବା ଗୋଲ୍ଡ କଏନ୍ର ବ୍ୟାପକ ମାନେ ପ୍ରଚଳନ। ଶକ ସମ୍ବତର ଆରମ୍ଭ କିଏ କରିଥିଲେ ନା କନିଷ୍କ। କେବେ ନା ଖ୍ରୀଷ୍ଟାବ୍ଦ 78ରେ। Who was the spatial ବା ସ୍ଥାନିକ during Mauryan period? Correct answer ହେଲା ଅପସନ୍ ଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର। ମୌର୍ଯ୍ୟ ଶାସନ କାଳରେ ସ୍ଥାନିକ କିଏ ଥିଲେ ନା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ବା ଜିଲ୍ଲା ପ୍ରଶାସକ। ମୌର୍ଯ୍ୟ ପ୍ରଶାସନିକ ବ୍ୟବସ୍ଥାରେ ସାମ୍ରାଜ୍ୟକୁ ବିଭିନ୍ନ ପ୍ରାନ୍ତ ଏବଂ ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ସ୍ଥାନିକ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଯେ ଏକ ଜିଲ୍ଲା ବା ଜନପଦର ଦାୟିତ୍ୱରେ ରହୁଥିଲେ। ସେ ସାଧାରଣତଃ କର ଆଦାୟ ଏବଂ ପ୍ରଶାସନିକ କାର୍ଯ୍ୟର ତଦାରଖ କରୁଥିଲେ। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା ନା ଗ୍ରାମିକ ବା ଗ୍ରାମଣୀ। କେଉଁ ପୁସ୍ତକରୁ ମୌର୍ଯ୍ୟ ପ୍ରଶାସନ ବିଷୟରେ ସବିଶେଷ ତଥ୍ୟ ମିଳିଥାଏ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ମେଗାସ୍ଥିନିଙ୍କ ଇଣ୍ଡିକା ପୁସ୍ତକରୁ। ମୌର୍ଯ୍ୟ ଶାସନରେ ଗୋପ କିଏ ଥିଲେ ନା ଆମର 10ରୁ 15ଟି ଗ୍ରାମର ଦାୟିତ୍ୱରେ ଥିବା ପ୍ରଶାସକଙ୍କୁ ଆମର କ'ଣ କୁହାଯାଉଥିଲା ନା ଗୋପ ବୋଲି କୁହାଯାଉଥିଲା। ସମ୍ରାଟ ଅଶୋକ କେଉଁ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା କଳିଙ୍ଗ ଯୁଦ୍ଧ ପରେ ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। Which of the following mention division of the Mauryan society into seven classes? Maurya ସାମ୍ରାଜ୍ୟକୁ ସାତୋଟି ଶ୍ରେଣୀରେ ବିଭକ୍ତ କରିବା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଲ୍ଲେଖ ରହିଛି ନା ଇଣ୍ଡିକା। ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍, ଯିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ, ସେ ତାଙ୍କ ପୁସ୍ତକ ଇଣ୍ଡିକାରେ ଭାରତୀୟ ସାମ୍ରାଜ୍ୟକୁ ଆମର ସାତୋଟି ଜାତି ବା ଶ୍ରେଣୀରେ ବିଭକ୍ତ କରିଥିଲେ। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ଦାର୍ଶନିକ, କୃଷକ, ପଶୁପାଳକ, କାରିଗର, ସୈନିକ, ନିରୀକ୍ଷକ ଆଉ ସଭାସଦ ବା ପରାମର୍ଶଦାତା। ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀର ନାମ କ'ଣ ଥିଲା ନା ପାଟଳିପୁତ୍ର। କେଉଁ ମୌର୍ଯ୍ୟ ସମ୍ରାଟ କଳିଙ୍ଗ ଯୁଦ୍ଧ ପରେ ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା ଅଶୋକ। ତାପରେ ମେଗାସ୍ଥିନିସ୍ କାହା ଶାସନ କାଳରେ ଭାରତ ପରିଭ୍ରମଣରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Who among the following was not a part of the Mauryan dynasty? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମୌର୍ଯ୍ୟ ବଂଶରୁ ଅଂଶ ନଥିଲେ? ଆମର ଅଜାତଶତ୍ରୁ। ଅଜାତଶତ୍ରୁ ହେଲେ ସେ ମଗଧର ହରିୟଙ୍କ ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ। ସେ ମୌର୍ଯ୍ୟ ବଂଶ ପ୍ରତିଷ୍ଠା ହେବାର ବହୁ ପୂର୍ବରୁ ଶାସନ କରୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ ଆଉ ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ଏବଂ ମୌର୍ଯ୍ୟ ବଂଶର ଦ୍ୱିତୀୟ ସମ୍ରାଟ ଥିଲେ। ଆମର ଅଜାତଶତ୍ରୁ କେଉଁ ରାଜାଙ୍କ ବଂଶର ଥିଲେ ନା ହରିୟଙ୍କ ବଂଶ। ମୌର୍ଯ୍ୟ ବଂଶର ଶେଷ ସମ୍ରାଟ କିଏ ଥିଲେ ନା ବୃହଦ୍ରଥ। Kalinga ruler Kharavela gave his protection to Jainism ବା ଜୈନ ଧର୍ମ। କଳିଙ୍ଗର ମହାରାଜା ଖାରବେଳ ଜୈନ ଧର୍ମର ଜଣେ ମହାନ ପୃଷ୍ଠପୋଷକ ଥିଲେ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା ଶିଳାଲେଖରୁ ତାଙ୍କର ଜୈନ ଧର୍ମ ପ୍ରତି ଥିବା ଅଗାଧ ଭକ୍ତି ଏବଂ ଏହି ଧର୍ମର ପ୍ରସାର ପାଇଁ ସେ କରିଥିବା କାର୍ଯ୍ୟ ବିଷୟରେ ସୂଚନା ମିଳିଥାଏ। ହାତୀ ଗୁମ୍ଫା ଶିଳାଲେଖ କେଉଁ ଶାସକଙ୍କ ସହ ଜଡ଼ିତ ନା ସମ୍ରାଟ ଖାରବେଳ। ଖାରବେଳ କେଉଁ ବଂଶର ରାଜା ଥିଲେ? ମହାମେଘବାହନ ବଂଶ ବା ଛେଦି ବଂଶ। ଆମର ଜୈନ ସନ୍ନ୍ୟାସୀମାନଙ୍କ ରହିବା ପାଇଁ ଖାରବେଳ କେଉଁଠାରେ ଗୁମ୍ଫା ନିର୍ମାଣ କରିଥିଲେ ନା ଉଦୟଗିରି ଏବଂ ଖଣ୍ଡଗିରି ପାହାଡ଼ରେ। Chandragupta Maurya was an ardent follower of? Correct answer ହେଲା ଅପସନ୍ ବି, ଜୈନିଜିମ୍ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଜଣେ ପ୍ରବଳ ଅନୁଗାମୀ ଥିଲେ ନା ଜୈନ ଧର୍ମ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ସେ ତାଙ୍କ ଜୀବନ ଶେଷ ସମୟରେ ଜୈନ ମୁନି ଭଦ୍ରବାହୁଙ୍କ ପ୍ରଭାବରେ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ସଲେଖନା ବା ଉପବାସ କରି ପ୍ରାଣତ୍ୟାଗ କରିବା ପଦ୍ଧତିରେ ନିଜ ଦେହ ତ୍ୟାଗ କରିଥିଲେ। ମୌର୍ଯ୍ୟ ବଂଶର ଆମର ପ୍ରତିଷ୍ଠାତା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିମ୍ବା ମୁଖ୍ୟ ପରାମର୍ଶଦାତା କିଏ ଥିଲେ ନା ଚାଣକ୍ୟ ବା କୌଟଲ୍ୟ। ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଗ୍ରୀକ୍ ଶାସକଙ୍କୁ ପରାସ୍ତ କରିଥିଲେ ନା ସେଲୁକସ୍ ନିକେଟର।
Arthashastra was written by? ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଥିଲା ନା କୌଟଲ୍ୟ। କୌଟଲ୍ୟ, ଯାହାଙ୍କୁ ଆମର ଚାଣକ୍ୟ କିମ୍ବା ବିଷ୍ଣୁଗୁପ୍ତ ନାମରେ ମଧ୍ୟ ଜଣାଯାଏ, ସେ ପ୍ରାଚୀନ ଭାରତୀୟ ଗ୍ରନ୍ଥ ଅର୍ଥଶାସ୍ତ୍ର ରଚନା କରିଥିଲେ। ଏହି ପୁସ୍ତକଟି ମୁଖ୍ୟତଃ ଆମର ରାଜନୀତି, ଅର୍ଥନୀତି, ସାମରିକ ରଣନୀତି ଏବଂ ଶାସନ ପ୍ରଣାଳୀ ଉପରେ ଆଧାରିତ। ସେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ପରାମର୍ଶଦାତା ଓ ପ୍ରଧାନମନ୍ତ୍ରୀ ଥିଲେ। କୌଟଲ୍ୟ କେଉଁ ପ୍ରସିଦ୍ଧ ଶାସକଙ୍କ ପ୍ରଧାନମନ୍ତ୍ରୀ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଇଣ୍ଡିକା ପୁସ୍ତକଟି ଆମର କିଏ ଲେଖିଥିଲେ? ମେଗାସ୍ଥିନିସ୍। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚାଣକ୍ୟର ଅନ୍ୟ ନାମ ଆମର କ'ଣ ନା ବିଷ୍ଣୁଗୁପ୍ତ। ମୌର୍ଯ୍ୟ ଶାସନ କାଳରେ କେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷାର ମୁଖ୍ୟ କେନ୍ଦ୍ର ଥିଲା ନା ତକ୍ଷଶିଳା ବିଶ୍ୱବିଦ୍ୟାଳୟ। The monk who influenced Ashoka to embrace Buddhism was? Correct answer ହେଲା ଆମର ଅପସନ୍ ବି, ଉପଗୁପ୍ତ। ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ ହୋଇଥିବା ଭୟଙ୍କର କଳିଙ୍ଗ ଯୁଦ୍ଧ ପରେ ହିଂସା ପରିତ୍ୟାଗ କରିଥିଲେ। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ପ୍ରଭାବରେ ଆସି ସେ ଶାନ୍ତିର ମାର୍ଗ ବାଛିଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ସେ ନିଜକୁ ଧର୍ମାଶୋକ ଭାବେ ପ୍ରତିଷ୍ଠିତ କରିଥିଲେ। କେଉଁ ଯୁଦ୍ଧ ପରେ ଅଶୋକଙ୍କ ଜୀବନ ଦର୍ଶନରେ ପରିବର୍ତ୍ତନ ଆସିଥିଲା ନା କଳିଙ୍ଗ ଯୁଦ୍ଧ। ଅଶୋକଙ୍କ ଶିଳାଲେଖରେ ଆମର ତାଙ୍କୁ କେଉଁ ନାମରେ ବର୍ଣ୍ଣନା କରାଯାଇଛି ନା ଦେବନାମ ପ୍ରିୟଦାସୀ। ଅଶୋକଙ୍କ ସମୟରେ କେଉଁ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନା ତୃତୀୟ ବୌଦ୍ଧ ସମ୍ମିଳନୀ। କେଉଁଠି ନା ପାଟଳିପୁତ୍ରଠାରେ। ଆମର ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ନିଜ ପୁଅ ଆଉ ଝିଅଙ୍କୁ କେଉଁଠାକୁ ପଠାଇଥିଲେ? ଶ୍ରୀଲଙ୍କା। ପୁଅ ମହେନ୍ଦ୍ର ଆଉ ଝିଅ ସଂଘମିତ୍ରା। Name the Greek ambassador at the Mauryan court. Maurya ଦରବାରରେ ଥିବା ଗ୍ରୀକ୍ ରାଜଦୂତଙ୍କ ନାମ କ'ଣ ନା ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଜଣେ ଗ୍ରୀକ୍ ପର୍ଯ୍ୟଟକ ଏବଂ ଭୌଗୋଳିକବିତ୍ ବା ସେ ସେଲ୍ୟୁକସ୍ ନିକେଟରଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ରାଜଦୂତ ଭାବରେ ପଠାଯାଇଥିଲେ। ତାପରେ ସେ ତାଙ୍କର ପ୍ରସିଦ୍ଧ ପୁସ୍ତକ ଇଣ୍ଡିକାରେ ସେହି ସମୟରେ ଭାରତ ବିଷୟରେ ବର୍ଣ୍ଣନା କରିଛନ୍ତି। The illustrious names of Aryabhata and Varahamihira are associated with the age of the? Aryabhata ଏବଂ ବରାହମିହିରଙ୍କ ଭଳି ପ୍ରସିଦ୍ଧ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ କେଉଁ ଯୁଗ ସହିତ ଜଡ଼ିତ ନା ଗୁପ୍ତ ଯୁଗ। ପ୍ରାଚୀନ ଭାରତର ସୁବର୍ଣ୍ଣ ଯୁଗ କୁହାଯାଉଥିବା ଗୁପ୍ତ ସାମ୍ରାଜ୍ୟର ସମୟରେ ବିଜ୍ଞାନ, ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନରେ ବହୁତ ଉନ୍ନତି ହୋଇଥିଲା। ଆର୍ଯ୍ୟଭଟ୍ଟ ଜଣେ ଆମର ମହାନ ଗଣିତଜ୍ଞ ଆଉ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସେ ଶୂନର ବ୍ୟବହାର କରି ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି ବୋଲି ପ୍ରମାଣ କରିଥିଲେ। ବରାହମିହିର ସେ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯିଏ ପଞ୍ଚସିଦ୍ଧାନ୍ତିକା ଏବଂ ବୃହତ ସଂହିତା ଭଳି ଗ୍ରନ୍ଥ ରଚନା କରିଥିଲେ। Who usurped power from the Mauryas after killing the last Mauryan ruler Brihadratha? ନା ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥଙ୍କୁ ହତ୍ୟା କରି କିଏ ମୌର୍ଯ୍ୟଙ୍କଠାରୁ କ୍ଷମତା ଅକ୍ତିଆର କରିଥିଲେ ନା ପୁଷ୍ୟମିତ୍ର ଶୃଙ୍ଗ। ପୁଷ୍ୟମିତ୍ର ଶୃଙ୍ଗ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କ ସେନାପତି ଥିଲେ। ଖ୍ରୀଷ୍ଟପୂର୍ବ 185ରେ ଏକ ସୈନ୍ୟ ପରିଦର୍ଶନ ସମୟରେ ସେ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ପରେ ମୌର୍ଯ୍ୟ ସାମ୍ରାଜ୍ୟର ପତନ ଘଟିଲା ଏବଂ ପୁଷ୍ୟମିତ୍ର ଶୃଙ୍ଗ ବଂଶ ପ୍ରତିଷ୍ଠା କରିଥିଲେ। Chandragupta Maurya spent his last days here. Chandragupta Maurya ତାଙ୍କର ଶେଷ ସମୟ କେଉଁଠାରେ ଅତିବାହିତ କରିଥିଲେ ନା ଶ୍ରବଣ ବେଲାଗୋଲା। ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିବା ପରେ ତାଙ୍କ ସାମ୍ରାଜ୍ୟ ତ୍ୟାଗ କରିଥିଲେ। ସେ ଜୈନ ସାଧୁ ଭଦ୍ରବାହୁଙ୍କ ସହିତ କର୍ଣ୍ଣାଟକର ଶ୍ରବଣ ବେଲାଗୋଲାକୁ ଯାଇଥିଲେ। ସେଠାରେ ସେ ଜୈନ ପରମ୍ପରା ଅନୁଯାୟୀ ସଲ୍ଲେଖନା ପଦ୍ଧତି ଅବଲମ୍ବନ କରି ନିଜର ଶେଷ ସମୟ ଅତିବାହିତ କରିଥିଲେ। The ruler of which dynasty started the practice of granting tax-free village to Brahmana and Buddhist monk? କେଉଁ ରାଜବଂଶର ଶାସକମାନେ ବ୍ରାହ୍ମଣ ଏବଂ ବୌଦ୍ଧ ଭିକ୍ଷୁମାନଙ୍କୁ କରମୁକ୍ତ ଗ୍ରାମ ପ୍ରଦାନ କରିବାରେ ପ୍ରଥା ଆରମ୍ଭ କରିଥିଲେ ନା ଆମର ସାତବାହନ, ଅପସନ୍ ଏ। ସାତବାହନ ବଂଶର ଶାସକମାନେ ଭାରତରେ ପ୍ରଥମ କରି ବ୍ରାହ୍ମଣ ଏବଂ ବୌଦ୍ଧ ଭିକ୍ଷୁମାନଙ୍କୁ ଭୂମି ଅନୁଦାନ ଦେବା ପ୍ରଥା ଆରମ୍ଭ କରିଥିଲେ। ଏହି ଅନୁଦାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କରମୁକ୍ତ ଥିଲା, ଯାହାର ଅର୍ଥ ହେଉଛି ସେହି ଗ୍ରାମଗୁଡ଼ିକରୁ କୌଣସି ଟିକସ ଆଦାୟ କରାଯାଉନଥିଲା। ସାତବାହନମାନଙ୍କର ରାଜଧାନୀ କେଉଁଠାରେ ଥିଲା ନା ପ୍ରତିଷ୍ଠାନ ବା ପୈଠାନ, ଯାହା ବର୍ତ୍ତମାନର ମହାରାଷ୍ଟ୍ରରେ ଅବସ୍ଥିତ। କେଉଁ ରାଜବଂଶର ଶାସକମାନେ ସୀସା ବା ଲିଡ୍ ନିର୍ମିତ ମୁଦ୍ରା ପ୍ରଚଳନ କରିଥିଲେ ନା ସାତବାହନ ବଂଶ। ସାତବାହନ ବଂଶର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ ନା ଗୌତମୀପୁତ୍ର ସାତକର୍ଣ୍ଣି। ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ ନା ସିମୁକ।